2024 ନଭେମ୍ବର ନବୀନ ପଟ୍ଟନାୟକ ସାରା ଓଡ଼ିଶା ବୁଲିବେ। ବିଜେଡି ପକ୍ଷରୁ ଏମିତି ହୁରି ପଡ଼ିଲା। ନବୀନ ଓଡ଼ିଶା ବୁଲିଲେ ବିଜେଡି ସଂଗଠନ ପୁଣି ଚଳଚଞ୍ଚଳ ହୋଇପଡ଼ିବ, ଗୋଷ୍ଠୀ କନ୍ଦଳ ଭାଇରସ ସବୁ ପଳାଇବ, ଏମିତି ହିଁ ଆଶା କରାଯାଉଥିଲା। ଖାଲି ସେତିକି ନୁହେଁ, ବିଜେଡି ଚଳାଇବାକୁ ନବୀନ ପୁରା ଫିଟ୍ ଓ ଫାଇନ୍ ବୋଲି ବି ପ୍ରଚାର କରାଯିବ। ଏବେ ବି ସେ ସୁସ୍ଥ ଅଛନ୍ତି, ଦଳର ସବୁ କଥା ବୁଝୁଛନ୍ତି ବୋଲି ବାର୍ତ୍ତା ଦେବାକୁ ବିଜେଡି ଯୋଜନା କରିଥିଲା। କିନ୍ତୁ 2024 ନଭେମ୍ବର ଯାଇ 2025 ମେ ହେଲାଣି, ହେଲେ ନବୀନଙ୍କ ଓଡ଼ିଶା ବୁଲିବା ଅଭିଯାନ କିନ୍ତୁ ସେମିତି ଚର୍ଚ୍ଚାରେ ହିଁ ଅଟକି ଯାଇଛି। ଗତ 2024 ନିର୍ବାଚନ ବେଳେ ନବୀନ ପ୍ରଚାରର ମଙ୍ଗ ଧରିନଥିଲେ। ହାତ ଗଣତି କିଛି ନିର୍ବାଚନ ମଣ୍ଡଳୀରେ ନବୀନ ଅଳ୍ପ ସମୟ ପାଇଁ ହିଁ ଭାଷଣ ଦେଇଥିଲେ। ଅପରପକ୍ଷରେ ପ୍ରତିଦିନ ପ୍ରଚାର କରୁଥିଲେ ଭିକେ ପାଣ୍ଡିଆନ। ଦଳର 40 ଷ୍ଟାର ପ୍ରଚାରକ ଥିଲେ ବି କେବଳ ପାଣ୍ଡିଆନଙ୍କୁ ହିଁ ଦେଖିବାକୁ ମିଳିଥିଲା। 147 ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ପ୍ରଚାର କରିଥିଲେ। ଏହାଦ୍ୱାରା ସାଧାରଣରେ ଦୁଇଟି ବାର୍ତ୍ତା ଯାଇଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ନବୀନ ପ୍ରଚାର ପାଇଁ ଆସିପାରୁନାହାନ୍ତି। ଆଗାମୀ ଦିନରେ ନବୀନ କେବଳ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ରହିବେ। ଦଳର 40 ଷ୍ଟାର ପ୍ରଚାରକ ଥିଲେ ବି କେବଳ ପାଣ୍ଡିଆନଙ୍କୁ ହିଁ ଦେଖିବାକୁ ମିଳିଥିଲା। 147 ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ପ୍ରଚାର କରିଥିଲେ। ଏହାଦ୍ୱାରା ସାଧାରଣରେ ଦୁଇଟି ବାର୍ତ୍ତା ଯାଇଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ନବୀନ ପ୍ରଚାର ପାଇଁ ଆସିପାରୁନାହାନ୍ତି। ଆଗାମୀ ଦିନରେ ନବୀନ କେବଳ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ରହିବେ, ହେଲେ ଦଳ ଓ ସରକାର ପାଣ୍ଡିଆନ ଚଳାଇବେ। ଏହି ଦୁଇଟି ବାର୍ତ୍ତା ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରିଥିଲା। ଆମ ରାଜ୍ୟ ଶାସନ ଓ ବିଜେଡି ଦଳ ଅଣ ଓଡ଼ିଆ ହାତକୁ ପଳାଇବ ବୋଲି ଯେଉଁ ବାର୍ତ୍ତାଟି ଗଲା, ତାହା ବିଜେଡିକୁ କ୍ଷତିଗ୍ରସ୍ତ କରିଥିଲା। 24 ନିର୍ବାଚନ ଫଳାଫଳ ହିଁ ଏହା ବୟାନ କରିଛି। କିନ୍ତୁ ପାଣ୍ଡିଆନ ଓ ତାଙ୍କର ପରିପାରିଧ୍ୟାମାନେ ଏକଥା ମାନିବାକୁ ନାରାଜ। ବରଂ ବିଜେପିର ହାୱାକୁ ହିଁ ଦୋଷ ଲଦି ଦେଇ ଖସି ଯାଇଛନ୍ତି। କିନ୍ତୁ ରାଜନୀତିରେ ସତକୁ ସ୍ୱୀକାର ନ କଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବିଜେଡିର ଅନେକ ନେତା ଭୟରେ, ଲୋଭରେ, ପାଇବାର ଆଶାରେ ସତକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଯେ ପର୍ଯ୍ୟନ୍ତ ନବୀନ ସାରା ଓଡ଼ିଶା ନ ବୁଲିଛନ୍ତି, ସେ ପର୍ଯ୍ୟନ୍ତ ବିଜେଡି ମଜବୁତ ହୋଇପାରିବ ନାହିଁ। କାହିଁକି ନା ଆଜିକା ଦିନରେ ନବୀନଙ୍କ ପାଇଁ ହିଁ ବିଜେଡିର ଭୋଟ ସୁରକ୍ଷିତ ରହିଛି। ଗାଁ ଗାଁରେ ଲୋକେ ନବୀନଙ୍କୁ ହିଁ ପସନ୍ଦ କରୁଛନ୍ତି। କିନ୍ତୁ ନିଜର ନେତା ଶାରୀରିକ ଅସୁସ୍ଥତା କାରଣରୁ ଓଡ଼ିଶା ସାରା ବୁଲି ପାରୁନାହାନ୍ତି, 5 ମିନିଟ୍ କାଳ କଥା ବି କହିପାରୁନାହାନ୍ତି। କେବଳ ଫଟୋ ଓ ଭିଡିଓରେ ହିଁ ଲୋକେ ନବୀନଙ୍କୁ ଦେଖୁଛନ୍ତି। ବିରୋଧୀ ଦଳ ନେତା ଭାବେ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ନଚେତ୍ ଏବେ ଲୋକମାନଙ୍କ ମନରେ ଭିନ୍ନ ଧାରଣା ବସା ବାନ୍ଧି ସାରିଲାଣି। ନବୀନଙ୍କ ପରେ ବିଜେଡି ଭାଙ୍ଗିଯିବ ବୋଲି ଧାରଣା ସୃଷ୍ଟି ହୋଇଛି। ଏହି ଧାରଣା ନ ଭାଙ୍ଗିଲେ ବିଜେଡି ମଜବୁତ ହେବା ମୁସ୍କିଲ। ନେତାମାନେ ଅନ୍ୟ ଦଳ ସହ ଯୋଗାଯୋଗ କରିବାକୁ ବାଧ୍ୟ ହେବେ। ସବୁ ଜାଣିଶୁଣି ଯଦି ବିଜେଡି ଚେଇଁ ଶୋଇବ, ତେବେ ଦଳକୁ କେହି ବି ଉଠାଇ ପାରିବେ ନାହିଁ।